Hello friends, good afternoon. This is Manas. Welcome back to the channel. I hope you all are doing good. ତ ଆଜି ହେଉଛି ସଣ୍ଡେ ଆଉ ଆମେ ବର୍ତ୍ତମାନ ବାହାରୁଛୁ ଯିବା ପାଇଁ ଆଦିବାସୀ ମେଳା, ଯେଉଁଟାକି ହେଉଛି ୟୁନିଟ୍ 3ରେ ରାମ ମନ୍ଦିର ପଛପଟେ। ଆଉ କାଲି ଆମେ ଯାଇଥିଲୁ, କାଲି ସଟରଡେ ଥିଲା, ଆମେ ଯାଇଥିଲୁ ଫ୍ଲାୱାର ଶୋ। ଆଉ ଆଜି ଯାଉଛୁ ଆଦିବାସୀ ମେଳା ଦେଖି ଆସିବୁ, କାହିଁକିନା ସଟରଡେ ସଣ୍ଡେ 2 ଦିନ ଛୁଟି ଥିଲା ଆଉ କାଲିଠୁ ପୁଣି ଅଫିସ୍, ତ ଯାଇକି ବୁଲିକି ପଳେଇ ଆସିବୁ। ତ ଚାଲନ୍ତୁ ଯିବା ଆଦିବାସୀ ମେଳା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରୁ ବାହାରି ଯାଇଛୁ ଆଉ ଏବେ ହେଲାଣି ପାଖାପାଖି 4ଟା। Wow, defender. ତ ଏବେ ହେଲାଣି 4ଟା ଆଉ ଆମେ ପହଞ୍ଚି ଯାଇଛୁ ପଟିଆ ଛକରେ। କାଲି ତ ଆମେ ଯାଇଥିଲୁ ଫ୍ଲାୱାର ଶୋ ଆଉ ଭିଡ଼ିଓଟା ବି ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି, ଆପଣ ଯାଇକି ଦେଖିପାରିବେ। ଆଉ ପ୍ରବଳ ଭିଡ଼ ଥିଲା କାଲି, ଠିକ୍ ଏଇ ଟାଇମ୍ରେ ଆମେ ଯାଇଥିଲୁ କାଲି ବି, ଆଉ ଆଜି ବି ବାହାରୁଛୁ। ଆଜି ଆମେ ଯିବୁ ଆଦିବାସୀ ମେଳା, ଯେଉଁଟାକି ହେଉଛି ୟୁନିଟ୍ 3ରେ ରାମ ମନ୍ଦିର ପଛପଟେ। ତ ଦେଖିବା ଆଜି କେମିତି କ'ଣ ଟ୍ରାଫିକ୍ ଅଛି। ଆଉ ଆଜି ବି ଟ୍ରାଫିକ୍ ଥିବ, କାହିଁକିନା ଆଜି ସଣ୍ଡେ। କାଲି ଆକ୍ଚୁଆଲି ଫ୍ଲାୱାର ଶୋଟା ଲାଷ୍ଟ ଡେ ଥିଲା, କିନ୍ତୁ ଆଉ ଗୋଟେ ଦିନ ବଢ଼େଇକି ଆଜି ବି ଏକ୍ସଟେଣ୍ଡ କରାହେଇଛି। ଆଉ ଆଦିବାସୀ ମେଳା ତ 16 ଯାଏଁ ଅଛି, ତ ଆଜି ତ ହେଲା 12, ଆହୁରି 4 ଦିନ ଅଛି। ତଥାପି ସଣ୍ଡେ ଅଛି ତ ଭିଡ଼ ତ ଥିବ। ଚାଲନ୍ତୁ ଯିବା। ଆଉ ପଟିଆ ଛକ କ୍ରସ୍ କଲୁ। ଥଣ୍ଡା ପ୍ରବଳ ଥିଲା କାଲି ଆସିଲା ବେଳେ। ତ ଆଜି ବହୁତ ଦିନ ପରେ ଦେଖୁଛି ଡମଣା ଛକରେ ସବୁଠୁ କମ୍ ଟ୍ରାଫିକ୍, ନହେଲେ ଡମଣା ଛକ ମାନେ ପୁରା ହେଭି ଟ୍ରାଫିକ୍ ରହୁଛି ସବୁବେଳେ। ପଳେଇବା ଗଳିକି ଧୀରେ। ଏ ଭାଇର ନମ୍ବର ପ୍ଲେଟ୍ ଖସିଗଲାଣି। ସିଧା ଗଲେ ଜୟଦେବ ବିହାର, ଜୟଦେବ ବିହାର ଦେଇକି ବି ଯାଇ ହେବ, କିନ୍ତୁ ଏପଟେ ପଳେଇବି ରେଲ ସଦନ, ଶହୀଦ ନଗର ପଟେ ଯିବା। ଆଉ ଇଏ ରେଲ ସଦନ ଆଉ ବାଁ ପଟେ ହେଉଛି ଓମଫେଡ଼, ଭୁବନେଶ୍ୱର ଡେରି ଡାଏରୀ। ପଟିଆ ପଟେ ରହିବା ପାଇଁ ଭଲ, କିନ୍ତୁ ବେଶୀ କିଛି ମାନେ ଇଏ ନାହିଁ। କ'ଣ କହିଲେ ଆପଣଙ୍କର ନା କେଉଁ ଟ୍ରେଡ୍ ଫେୟାର୍ ହେଲେ ସେପଟେ ପଡ଼ୁଛି, ନା କେଉଁ ବଡ଼ ବଡ଼ ମଲ୍ ଅଛି, କିଛି ନାହିଁ। ଯାହା ବି ହେଲେ ଏପଟେ ଆସିବାକୁ ପଡ଼ୁଛି, ଯେଉଁଟାକି 8-10 କିଲୋମିଟର 12 କିଲୋମିଟର ହେଇଯାଉଛି, ଦୂର ହେଇଯାଉଛି ସବୁ ଜାଗା। ବାକି ରହିବା ପାଇଁ ଏରିଆଟା ଭଲ ଏରିଆଟା ପଟିଆ। ମୁଁ ତ ଏପଟେ ବେଶୀ ଆସେନି, ଘରୁ ଅଫିସ୍ ଆଉ ଅଫିସରୁ ଘରକୁ ବସ୍ କାମ ଥିଲେ ଆସିବା କଥା, ନହେଲେ ବେଶୀ ଆସେନି ଏପଟେ। ଶନିବାର ରବିବାର ଅଛି 2 ଦିନ। କାଲି ଗଲୁ ଫ୍ଲାୱାର ଶୋ ଦେଖିବା ପାଇଁ, ଆଉ ଆଜି ଯାଉଛୁ ଆଦିବାସୀ ମେଳା, କାଲିଠୁ ପୁଣି ଅଫିସ୍ ଚାଲିବ। ଫୁଲ ଗୁଡ଼ା ବଢ଼ିଆ ଦେଖାଯାଉଛି, ଦେଖନ୍ତୁ ଫୁଲ ଗୁଡ଼ା। ଦେଖିପାରୁଥିବେ ସିଧା NH 16। ଆଉ ଇଏ ହେଉଛି ଆଚାର୍ଯ୍ୟ ବିହାର, ଆମେ ଯିବୁ ଶହୀଦ ନଗର ପଟେ। ମୋ ବସ୍ ଗାଡ଼ି ମାନେ ବଢ଼ିଆ ଗାଡ଼ି, ଡିଫେଣ୍ଡର। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଶହୀଦ ନଗର। ବା ଟ୍ରାଫିକ୍ ଷ୍ଟାର୍ଟ ହେଲା। ଆଉ ବହୁତ ସୁନ୍ଦର ସଜା ହେଇଯାଇଛି ଭୁବନେଶ୍ୱରକୁ, ଯେହେତୁ ପ୍ରବାସୀ ଭାରତୀୟ ସମ୍ମିଳନୀ ଥିଲା, ପ୍ରାଇମ୍ ମିନିଷ୍ଟର ପ୍ରେସିଡେଣ୍ଟ ସବୁ ଆସିଥିଲେ। ପୁରା ଭୁବନେଶ୍ୱର ବହୁତ ସୁନ୍ଦର ଭାବରେ ସଜା ହେଇଯାଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଲାଇଟ୍ ଗୁଡ଼ା ଦେଖନ୍ତୁ ଯେଉଁ ଲାଗିଛି ଗଛରେ, ରାତିରେ ବହୁତ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରାମ ମନ୍ଦିର ଛକ, ଆଉ ଏଇଠୁ ଆମକୁ ଡାହାଣକୁ ବୁଲିବାକୁ ପଡ଼ିବ। ଓହ, ବଢ଼ିଆ ଦେଖାଯାଉଛି ରାମ ମନ୍ଦିର ସନସେଟ୍। ଜୟ ଶ୍ରୀରାମ। ଭାଇ ଛାଡ଼ୁନାହାନ୍ତି ନା କ'ଣ? ଛାଡ଼ୁନାହାନ୍ତି ଏପଟେ।
ସେପଟେ ଯିବା ରାଇଟ୍ ନା?
ରାଇଟ୍ ସାଇଡ଼୍ ଛାଡ଼ୁନାହାନ୍ତି ବା। ବାଇକ୍ ଛାଡ଼ୁନାହାନ୍ତି ଏପଟେ। ଓହୋ, ଜାମ୍ ହେଇଯାଉଛି, ଛାଡ଼ୁନାହାନ୍ତି। ଓ ଭାଇ, ଆଜି ଆଉ ଥରେ କାଲିର ଭଳିଆ ଆଉ। ଆରେ, ଏପଟେ ଗାଡ଼ି ରଖିକି କୋଉଠି ଯାଉଛନ୍ତି? ହଁ, ସେଇଠି ସବୁ ଗାଡ଼ି ରଖିଦେଇକି ପଳାଉଛନ୍ତି ବଢ଼ିଆରେ। ରାମ ମନ୍ଦିର ଛକରୁ ଡାହାଣ ପଟେ ଯିବା କଥା, କିନ୍ତୁ ଛାଡ଼ୁନାହାନ୍ତି। ତ ଦେଖିବା, ଆଗରୁ କେଉଁଠି you turn ନେଇକି ଆସିବାକୁ ପଡ଼ିବ। ଆଉ ଆଜି ବି ଲାଗୁଛି ହଇରାଣ ହେବାକୁ ପଡ଼ିବ ପାର୍କିଂ ପାଇଁ। ଏଠି ବି ଆକ୍ଚୁଆଲି ଟର୍ନିଂ ନାହିଁ, କିଏ ଗୋଟେ ବାହାର କରିଦେଇଛି ଷ୍ଟପରଟା। ହଁ, ଦେଖିବା, ଗାଡ଼ି କେଉଁଠି ରଖିବାକୁ ପଡ଼ିବ ଦେଖିକି। ଭାରତୀୟ ଜନତା ପାର୍ଟି ଓଡ଼ିଶା ବିଜେପି ଅଫିସ୍। ଦେଖିବା କେଉଁଠି ଗାଡ଼ି ରଖିବା, କ'ଣ କରିବା ଆଉ। ଏଇ ତ ଟ୍ରାଫିକ୍ ଲାଗି ତ ଟେନସନ୍, ଗାଡ଼ି ରଖିବାଟା ବହୁତ ଅସୁବିଧା। ଏ ଭିତରେ କେଉଁଠି ଗୋଟେ ହେଇଛି ବୋଧେ, ଦେଖିବା କେଉଁଠି ବି ରଖିଦେବା। ମୁଁ ବର୍ତ୍ତମାନ ଏବେ ଏଇଠି ଗାଡ଼ି ରଖିଦେଲି। ବୁଝିଲା, ସେବେଳେ ଗୋଟେ ଦିଟା ଗାଡ଼ି ଥିଲା, ଦେଖନ୍ତୁ ପୁରା ଫୁଲ୍ ହେଇଗଲାଣି। ତାମାନେ ଆମେ ଆସିଛେ ଏବେ କେତେ, 4ଟା 4:30 ହେଲା, ଭିଡ଼ଟା ଷ୍ଟାର୍ଟ ହେବ ଏବେ। ଆଉ ସେଥିପାଇଁ ପାର୍କିଂ ଏ ଜାଗାଟା ଖାଲି ଥିଲା, ଆଉ ଟିକେ ଲେଟ୍ ହେଇଥିଲା ଆଉ ଏଇଠି ବି ପାର୍କିଂ ମିଳିନଥାନ୍ତା। ହଉ ଚାଲ ଯିବା। ଶ୍ରୀରାମ ମନ୍ଦିର, ଜୟ ଶ୍ରୀରାମ। ରାମ ମନ୍ଦିର ଅଯୋଧ୍ୟାରେ ଯେବେ ପ୍ରତିଷ୍ଠା ହେଲା, ମୁଁ ସେଦିନ ଆସିଥିଲି ଏଠିକି। ଜୟ ଶ୍ରୀରାମ। ଏ ଭିଡ଼ ଏବେ ଷ୍ଟାର୍ଟ ହେଲା। ଦେଖନ୍ତୁ, ଏବେଠୁ ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି, ଭିଡ଼ ଟିକେ ଟିକେ ଷ୍ଟାର୍ଟ ହେଉଛି। ହଁ, ବହୁତ ଜିନିଷ ବି ବିକା ହେଉଛି ଏଠି, କ୍ରାଫ୍ଟ, ଗୁପଚୁପ। ସେ ଦେଖେ ଡଲ୍ ଡଲ୍ আমি ବାବି ଡଲ୍ ଆସେ। ତ ଖାଇବା ଷ୍ଟଲ୍ ଗୁଡ଼ା, ଜିନିଷ କିଣାକିଣି ରେ ଲୋକ ବ୍ୟସ୍ତ ପୁରା। ବଢ଼ିଆ ଲାଇଟ୍ ସଜାଇଛି। ବାପରେ ଭାଇ, ଆମେ ବହୁତ ଦୂରରେ ଅଛୁ, ଆଗରେ ପ୍ରବଳ ଭିଡ଼। ହଉ, ଚାଲିକି ତ ବୁଲିବା ଆଉ। ପୁରା ଓଷା ରୋଡ଼ ଅଛି ଆଉ ବଢ଼ିଆ ଦେଖାଯାଉଛି ଲାଇଟ୍ ଗୁଡ଼ା। ବଢ଼ିଆ ଦେଖାଯାଉଛି ରୋଡ଼ଟା। ଦିନରେ ବି ଲାଇଟ୍ ଗୁଡ଼ା ବଢ଼ିଆ ଦେଖାଯାଉଛି, ମାନେ ଅନ୍ଧାର ହେଇଗଲେ ବହୁତ ସୁନ୍ଦର ଦେଖାଯିବ। ଏକାମ୍ର ହାଟ।
ଓ, ଏଇଟା ଫୁଡ୍ କୋର୍ଟଟା, ଏଇଟା ଖାଲି ଖାଇବା। ବାহ। ହଁ, ସେପଟେ ପଳେଇବା। ଏବେ ତ ଖାଇକି ଆଇଛେ, ଆଉ କ'ଣ ପେଟ ଖାଇକି ଆଇଛେ।
ମିଳିବ, ପକୋଡ଼ା ମିଳିବ।
ବାହ, ବଢ଼ିଆ ସଜାଇଛି।
ଆଗକୁ ଆଗକୁ ମାମା, ଆଗକୁ ପଳା।
କୋଉ କଲର ନେବ କହିଲୁ? ସେ କୋଉ କଲର?
ରେଡ୍ଟା ନଉନୁ, ରେଡ୍।
ନାଇଁ, ରେଡ୍ଟା।
ଏଇଟା ନବ, ରେଡ୍ଟା ନିଅ, ଡାର୍କ କଲରଟା ଭଲ। ରେଡ୍ କଲର ନେବ? ହ୍ୟାପି ମାମା, ହ୍ୟାପି, ତା ଦେହରେ ଅଛି ସେଥିରେ ବା।
ନେବେ ଏବେ କୋଉଠି ରାସ୍ତାରେ କରିବୁ? ଏଇଟା ଥରେ କରିଦେବ, ଭାଇ ଦେଲେ ଗୋଟେ ଥର କରିଦେବ ସେ। ଏଇଟା ଗୋଟେ ଥର।
ହେଲୁ କାଇଁ ଲେଖା ହେଇଛି ବାଲିଗୁଡ଼ା?
ତା ଦେହରେ ଶୋଇବ, ପୁରା ନରମ ଲାଗିବ।
ବାଲିଗୁଡ଼ା କନ୍ଧମାଳ କୁଟିଆ ବନ୍ଧ।
ଜଗତ କଳା ଅନ୍ଧାରରେ ମତେ ମିଶେଇ ଦେ ହେ।
Of the end right from the start. You're an obsession in my head, I can't forget your eyes. Your kisses burn my skin, I feel so empty inside.
ମେଳାର ଆୟୋଜନ ହେଉଛି। ଏହି ଆଦିବାସୀ ମେଳା ଏକ ନିଆରା, ବହୁ ଆଡ଼ମ୍ବରରେ ଏ ଆଦିବାସୀ ମେଳାକୁ ରାଜ୍ୟ ସରକାରଙ୍କ ତରଫରୁ ପାଳନ କରାଯାଉଛି। ଏଠାରେ ଆଦିବାସୀ ସଂସ୍କୃତି, ପରମ୍ପରା ଏବଂ ଜୀବନଶୈଳୀ।
କଥା ଦେ, କଥା ଦେ, କଥା। ଜୀବନଟା ମୋର ଥାଉ ସାଙ୍ଗେ ଖାଲି ତୋର ସବୁଦିନ ପାଇଁ।
आज मेरे पिया घर आएंगे, आज मेरे पिया घर आएंगे।
ବର୍ତ୍ତମାନ ଆମର ବୁଲା ସରିଲା ଆଉ ଆଜି ବି ବହୁତ ଭିଡ଼ ଅଛି ଏଠି ଆଉ ବହୁତ ବଢ଼ିଆ ସେ ବୁଲିଲୁ, ଏନ୍ଜୟ ବି କଲୁ, ବହୁତ ବଢ଼ିଆ ହେଇଛି ଭିତରେ। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ video. Till then, bye bye, take care, Jay Jagannath.